ଗରା ବାଲ୍ଟି ଧରି ବିଡିଓ କାର୍ଯ୍ୟାଳୟରେ ଧସେଇ ପଶି ଅଭିନବ ପ୍ରତିବାଦ କଲେ ଶତାଧିକ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ତେଣ୍ଡା ବାଙ୍କଘାଟ ସାହିରେ। ଏହି ସାହିରେ ଥିବା ଏକମାତ୍ର ନଳକୂପ ଦୀର୍ଘଦିନ ହେବ ଅଚଳ ଯୋଗୁଁ ପାଣି ଟୋପାଏ ପାଇଁ ଲୋକେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଥିଲେ ଏବଂ ପାଣି ଟୋପାଏ ପାଇଁ ଅନ୍ୟ ଗାଁ ଉପରେ ଭରସା କରୁଛନ୍ତି ଏହି ଗ୍ରାମବାସୀ। ପାଣି ପାଇଁ ବାରମ୍ବାର ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଶେଷରେ ପିଲାଛୁଆଙ୍କୁ କାଖରେ ଧରି, ହାତରେ ଗରା ବାଲ୍ଟି ଧରି ବିଡିଓଙ୍କୁ ନିଜର ସମସ୍ୟା ଜଣାଇଛନ୍ତି ଡୁମୁରିଆ ପଞ୍ଚାୟତ ତେଣ୍ଡା ଗ୍ରାମର ବାଙ୍କଘାଟ ସାହିର ଗ୍ରାମବାସୀ। ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରାଯାଇ ଆଜି ସୁଦ୍ଧା ନଳକୂପ ମରାମତି କରାଯିବ ବୋଲି ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ ସୂଚନା ଦେଇଛନ୍ତି।
ସେଇଟା ଆମେ ବ୍ଲକକୁ ଆଜି ଆସୁ।
ନା,
କରନ୍ତୁ ନା, ଆଜି ବ୍ଲକରୁ ଉଠିବୁ ନାହିଁ।
ନା, ସେ ଗଲେଣି ସଜାଡ଼ିବା ପାଇଁ ଆପଣଙ୍କର।
ଆମ ସାର୍ ପାଣି ବାହାରି ସାରୁ ନଳକୂଅରେ ଆମେ ଯିବୁ।
ଆମେ ଖାଲି ଭଡା ସାଇକିରି ଆସୁଛୁ ନା ସାର୍, ଭଡା ପଇସାଟା ଦବୁ।
ଭଡ଼ା ପଇସାଟା ଦେଇ ଦିଆଯିବ।
ସାର୍, ଆମର ପଞ୍ଚାୟତ ଡୁମୁରିଆ, ଗ୍ରାମ ତଣ୍ଡ, ତଣ୍ଡ ଗ୍ରାମର ବାଙ୍କଘାଟ ସାହି। 20-22 ଦିନ ହେଲାନି ପାଣି ପାଇଁ ବହୁତ ହଇରାଣ ହଉଛୁ। ପାଣି ପଞ୍ଚାୟତରେ ଦରଖାସ୍ତ ଦେଇଥିଲୁ, ପଞ୍ଚାୟତ ବାଲା କହିଲେ ବ୍ଲକ ଲେବୁଲ ଯାଅ। ଇନା ଆଉ ପଞ୍ଚାୟତରେ ହଉନାହିଁ, ବ୍ଲକ ଲେବୁଲରେ ସବୁ ଆସୁଛି କାମ। ବ୍ଲକ କୁହାହେଲା, ବ୍ଲକ ବାଲା ଶୁଣିଲେ ନାହିଁ। ବ୍ଲକକୁ ଆସିଛୁ, ପାଣି ପାଇଁ ବହୁତ ହଇରାଣ। 4-5 କିଲୋମିଟର ପାଣି ପାଇଁ ଯାଉଛନ୍ତି ଯେତେ ସବୁ 60-70 ବର୍ଷର ବୁଢ଼ା ବୁଢ଼ୀ ମାନେ ପାଣି ପାଇଁ ବହୁତ ହଇରାଣ ହଉଛନ୍ତି। ଚାଲିକି କେତେ ଯିବେ ଆଜ୍ଞା ପାଣି ପାଇଁ? ଆମର କୂଅ ବି ନାହିଁ, ପୋଖରୀ ବି ନାହିଁ, ପାଣି ପାଇଁ ବହୁତ ହଇରାଣ। 4 କିଲୋମିଟର ପାଣି ଘାଟ ବାଲୁଯୁଡ଼ି ପାଣି ଲାଗି ଯାଉଛି। ଆମର ଗୋଟେ ନଳକୂଅ, 70-80 ଘର ଏଇ ବହୁତ ହଇରାଣ। 2002ରେ ନଳକୂଅ ହେଇଥିଲା, 20-22 ବର୍ଷରୁ ଅଧିକ ହେଲାନି ନଳକୂଅ ପୁରୁଣା, ସିଏ ବି ପାଣି ଯୋଗେଇ ପାରୁନାହିଁ ଆଜ୍ଞା। ଆମର ନଳକୂଅ ସଜାଡ଼ି ହଉ, ଅର୍ଥାତ ଆମ ନଳକୂଅ ଗୋଟେ ନୂଆ ଦିଆଯାଉ। ଆମର ଗୋଟେ ନଳକୂଅ ବି ପାଣି ସଫିସିଏଣ୍ଟ ହେଇକି ନାହିଁ ଆଜ୍ଞା।
ପାଣି ପାଇଁ ଆସିଛୁ ବ୍ଲକକୁ, ବିଡ଼ିଓ ସାର୍ଙ୍କ ପାଖକୁ। ବିଡ଼ିଓ ସାର୍ ଆଗରୁ ଥରେ ଦିଆ ହେଇଥିଲା ଆପ୍ଲିକେସନ, ଶୁଣିଲେ ନାହିଁ। ସେ ବିଡ଼ିଓ ସାର୍ କହିଲେ 24 ଘଣ୍ଟା ଭିତରେ ସଜାଡ଼ା ହେବ କହିଲେ। ସେ 24 ଘଣ୍ଟା ଯାଇକି ଆଉ 24 ଘଣ୍ଟା ଗଲାଣି ସାର୍, ଆଉ ତଥାପି ଶୁଣିଲେ ନାହିଁ। ଆମେ ବାଧ୍ୟ ହେଇକି ଆସିଛୁ ବ୍ଲକକୁ। ଆଉ ବହୁତ ହଇରାଣ ହଉଛୁ ସାର୍, 5 କିଲୋମିଟର ଯାଉଛୁ ପାଣି ପାଇଁ ଘାଟବାଲଯୁଡ଼ି। ସକାଳେ ଗଲେ ସନ୍ଧ୍ୟା ବେଳକୁ ଆଉ ଯାଉନାହିଁ ସାର୍। ଖରାରେ ବସିବୁ ସାର୍, ଆମେ ବି ବସିବୁ, ସେ ଛୋଟିଆ ଛୁଆ ବି ଧରିକି ବସିବୁ, ସମସ୍ତେ ବସିବୁ। ଆଜି ବିଡ଼ିଓ ସାର୍ ଆମ କଥା ଶୁଣିବେ, ନହେଲେ ଏଠି ଉଠିବୁ ନାହିଁ।
ମୋ ନାଁ ଗୀତାଞ୍ଜଳି ଗିରି, ଟଣ୍ଡରୁ ଆସିଛୁ, ପଞ୍ଚାୟତ ଡୁମୁରିଆ, ବାଙ୍କଘାଟ ସାହିରୁ ଆସିଛୁ। ଏଇ ଟାଙ୍କି ଖରାପ ହେଇଯାଇଛି ପାଣି ପାଇଁ। ପାଣି ଟାଙ୍କି ସଜାଡ଼ ଦିଆଯାଉ, ନହେଲେ ପାଣି ଟେକର ଯୋଗାଇ ଦିଆଯାଉ। ପାଣି ଟେକର ଦେଇକି ଦେଇବା ସରକାର, ନହେଲେ ଟ୍ୟୁବୱେଲ ସଜାଡ଼ିବେ। ଆଉ ବହୁତ ହଇରାଣ ଆଜ୍ଞା। ଡେଲିଭରି ମାତାରି ସବୁ ଅଛନ୍ତି, କିଏ ତାଙ୍କ ଶାଶୁମାନେ ମରିଯାଇଛନ୍ତି ସବୁ, ଆଉ ସେମାନେ କୋଉଠି ପାଣି ଆଣିବେ? କେତେ ତାଙ୍କୁ ଦିନ ଯୋଗେଇବୁ? ଆମେ ଘର ଆକୁ ଯୋଗେଇବୁ ନା ତାଙ୍କୁ ଯୋଗେଇବୁ? ସରକାର ସେଗୁଡ଼ା ଯୋଗାନ୍ତୁ ଆଉ ବ୍ଲକ ଆଉ।
ପାଣି ଆକ୍ଚୁଆଲି ତାଙ୍କ ଟ୍ୟୁବୱେଲ୍ ଖରାପ ହେଇଯାଇଛି। ସେ ଆମେ ସୋମବାର ଦିନ ହିଁ ଆମେ ଜାଣିବାକୁ ପାଇଥିଲୁ। ତ ସୋମବାର ଦିନ ଯେତେବେଳେ ଜାଣିଲୁ, ମୁଁ ଆରଡବ୍ଲ୍ୟୁଏସ୍ ଜେଇକୁ ସାଙ୍ଗେ ସାଙ୍ଗେ ତୁରନ୍ତ ଫୋନ୍ କଲ୍ କରିକି କହିଦେଇଥିଲି। ତାର ହ୍ୱାଟ୍ସଆପ୍ ମଧ୍ୟ ତାଙ୍କୁ ସେୟାର କରିଥିଲି। ତାଙ୍କୁ କହିଥିଲି ମଙ୍ଗଳବାର ଦିନ ଭିତରେ କରିଦେବା ପାଇଁ। ତ ସେ କୌଣସି କାରଣବଶତଃ କରିନାହାନ୍ତି 2 ଦିନ ହେଲାଣି। ସେଥିପାଇଁ ସାର୍ ଆଜି ପହଞ୍ଚିଯାଇଛୁ ବ୍ଲକ୍ ଅଫିସରେ। ତ ଏବେ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଜାଣିବା ଭିତରେ ପାଇଲା ପରେ ତାଙ୍କୁ କଲ୍ କରିଛି। ତାଙ୍କ ଆମର ଟିମ୍ ଯେଉଁ ଅଛି, ସେ ଯାଉଛନ୍ତି, ଘଣ୍ଟେ 2 ଘଣ୍ଟା ଭିତରେ ସେ ସଜାଡ଼ି ଦେବେ। ବିକଳ୍ପ କହିଲେ ଆପଣଙ୍କର ଆମର ଯଦି ଗୋଟେ ଖରାପ ପାଇଁ ଆସୁଛି, 24ରୁ 48 ଘଣ୍ଟା ଭିତରେ ଆମେ ତାକୁ ରିପେୟାରିଂ କରିଦେବୁ। ଯୋଉଠି ଯଦି ଆମର ପାଣି ଟ୍ୟୁବୱେଲ୍ ଫ୍ୟୁୱେଲ୍ ବାହାରୁନି, ପାଣି ମାନେ କଣ୍ଟିନ୍ୟୁ ଆମେ ସଜାଡ଼ିଲା ପରେ ବି ବାହାରୁନି, ସେଠି ଆମର ଗ୍ରାମ ଯୋଉ ଜିପି ତରଫରୁ ପାଣି ତାଙ୍କୁ ପାନୀୟ ଜଳ ଯେମିତି ଯୋଗାଇ ଦେବା ବ୍ୟବସ୍ଥା ଜାରି ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯିବ। ଆଜି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ହେଇଯିବ ସମସ୍ୟା।
କେଉଁଝର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।